Hi friend, good evening, welcome back to my channel. ତ ଆଜି କିଛି ସପିଂ ହେଇଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ ହେଇଛି, ଅନଲାଇନ୍ ସପିଂ କ'ଣ ହେଇଛି। ଆଜି ଦିନରେ ମୁଁ ମୋର ସବୁ କ'ଣ ଟିକେ ଟିକେ କାମ କରିଛି, ସେଇଥିରୁ ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଫ୍ରେଣ୍ଡ, ଦେଖନ୍ତୁ ଟ୍ରାଇପଡ଼ ଏଇଟା ନେଇକି ଆସିଥିଲେ ହଜବେଣ୍ଡ। ଅନଲାଇନ୍ ସପିଂ ହେଇଛି ଏଇଟା। ୟାର ପ୍ରାଇସ୍ କେତେ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଅଛି। ତାକୁ ଛୋଟ କରିବା ପାଇଁ ବଡ଼ ବି କରିବା ପାଇଁ ହେଉଛି, କେତେ ସୁନ୍ଦର। ତ ଏଇ ଟ୍ରାଇପଡ଼ଟା ବହୁତ ବଢ଼ିଆ ଅଛି। ଆଉ ଆକୁ ମାନେ ଛୋଟ ବି କରି ହେଉଛି, ବଡ଼ ବି କରି ହେଉଛି, ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଆଉ ଏଇଟା ଅର୍ଡ଼ର କରିଛି। ଆର ମୋବାଇଲ କ'ଣ ସବୁ କନେକ୍ସନ୍ କେମିତି ସବୁ କରିବା ପାଇଁ ସେଇଟା ହଜବେଣ୍ଡକୁ ଜଣା, ସେ ପଳେଇଛନ୍ତି, ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ତଳ ପଟୁ ବି ମାନେ ବହୁତ ବଢ଼ିଆ ହେଉଛି। ଛୋଟ ଆଉ ଟିକେ ଲଙ୍ଗ୍ କଲେ ବି ହେବ। ତ ଏଇଟା ଥିଲା, ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଦେଖନ୍ତୁ, ମିଶୋରୁ ଅର୍ଡ଼ର କରିଛି ଡାଇନିଂ ଟେବୁଲର ମ୍ୟାଟ୍ ଗୁଡ଼ା। କେମିତି ହେଇଛି କହିବେ। ଛଅଟା ମ୍ୟାଟ୍କୁ 140 ଟଙ୍କା, ବେଶୀ ନୁହଁ, 140 ଟଙ୍କା ମ୍ୟାଟ୍ ଗୁଡ଼ା। ତ ଏଇ ଟାଇପ୍ର ଭଲ ଅଛି, ଏତେ ବି ଖରାପ ନୁହଁ ଆଉ ଭଲ କ୍ୱାଲିଟିର। ଦେଖନ୍ତୁ, ସାଇଜ୍ କରିଦେଇଛି। ତାପରେ ଦେଖିବା କିଚେନ୍ ଟାୱେଲ୍, ମାନେ କ୍ଲିନ୍ କରିବା ପାଇଁ ଛଅଟା ଅର୍ଡ଼ର କରିଥିଲି, ସେଟା ବି ଥିଲା ସେମ୍ 140 ଟଙ୍କା। 140 ଟଙ୍କା ଥିଲା ଛଅଟା ଟାୱେଲ୍। ଆକୁ ଗୋଟେ ଗୋଟେ ବି କିଣିଲେ 25 ଟଙ୍କା ଏମିତି ମାର୍କେଟରେ ମିଳିଯାଏ। ତ ଛଅଟା ଅଛି, 140 ଟଙ୍କା, ଭଲ ଅଛି। ଏ ଟାୱେଲ୍ ଗୁଡ଼ା କିଚେନ୍ କ୍ଲିନ୍ ପାଇଁ।
ପ୍ଲେଟ୍ ଗୁଡ଼ା ତ 59 ଗୋଟେ ଗୋଟେ।
ରିଲାଏନ୍ସର ମାର୍କେଟରୁ ଆସିଛି ଏ ପ୍ଲେଟ୍।
ମସ୍ତ ହେଇଛି, ସୁନ୍ଦର।
59 ଲେଖିଛି, କିନ୍ତୁ 39ରେ ଦେଇଛି ସବୁ ଗୁଡ଼ା। ଛଅଟା ପ୍ଲେଟ୍ 39 39 କରିକି, ୱାନ୍ ପିସ୍ 39। ଆଉ ସେଇ ବାଉଲ୍ ଗୁଡ଼ା ହେଇଛି 59। ବହୁତ ବଢ଼ିଆ ହେଇଛି ବାଉଲ୍ ଗୁଡ଼ା, ଦେଖନ୍ତୁ, ମସ୍ତ ଲାଗୁଛି। କେମିତି ଲାଗୁଛି କହିବେ ଆପଣମାନେ। ଦେଖନ୍ତୁ, ଫୁଲ ଗଛ ପାଇଁ ମାନେ କୁଣ୍ଡ ନେଇକି ପଳେଇ ଆସିଛନ୍ତି ସବୁ ଗଛ ଗୁଡ଼ା ସେଟିଂ କରିବା ପାଇଁ। ତ ହଜବେଣ୍ଡ କମ୍ କାମ କରିକି ପଳେଇଲେ, ତାପରେ ମୁଁ ବେଶୀ କିଛି ସୁଟ୍ କରିପାରିନି। ଦୟଣା ଗଛ ଦେଖନ୍ତୁ, ଦୟଣା ଗଛ ଦୁଇଟା ଆଣା ହେଇଛି, ମାନେ ଗାଁକୁ ଯିବ ସେ ଦୁଇଟା। ତ ଏଗୁଡ଼ା ସବୁ ସାଫ ସଫାଇ କରିଦେବି। ଆଜିର କାମ ହେଲା ଏଇଟା। ଆଉ ଖାଇବା ପିଇବା ସବୁଦିନ କେତେ କ'ଣ, ସେଗୁଡ଼ା ତ ଚାଲିଥାଏ। ତ ଦେଖନ୍ତୁ, ଆକୁ ମୁଁ କେମିତି ସେଟିଂ କରିଦେଉଛି, ମାନେ ଗଛ ଗୁଡ଼ାକୁ ସେଟ୍ କରିବି। ହଜବେଣ୍ଡ ଖାଲି ବାହାର କରିକି, ମାନେ ମାଟି ଗୁଡ଼ା ବାହାର କରିକି ପଳେଇଲେ। ମୋତେ ହିଁ କଭର୍, ମାନେ ସବୁ ମାଟି ଭରିକି ପୁଣି ଗଛ ଲଗାଇବା ପାଇଁ ମୋତେ ହିଁ ପଡ଼ିଥିଲା, କିନ୍ତୁ ସେଗୁଡ଼ା ମୁଁ ସୁଟ୍ କରିପାରିନି। ଆଉ ତ କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟରେ କହିବେ। ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye friend, bye. ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗେଇ ଦେଇଛି ମୁଁ ଗଛ। ବାଏ, thank you ଆପଣମାନଙ୍କୁ ମୋ ଭିଡ଼ିଓ ଏତେ ସମୟ ଧରି ଦେଖୁଥିବାରୁ thank you.